ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ଚଇତି ପର୍ବର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ କାଶୀପୁର ବ୍ଲକର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ଗଣପର୍ବ ଚଇତି 2025ର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ ଉପସ୍ଥିତିରେ ପୂଜା କରାଯାଇ କଳସ ପୂଜା କରି କଳସ ଯାତ୍ରା ଆରମ୍ଭ ହୋଇଛି। ମା ମାଣିକେଶ୍ୱରୀ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ବ୍ଲକ ପଡ଼ିଆ ଚଇତି ମଣ୍ଡପଠାରେ କଳସ ସ୍ଥାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକସ୍ତରୀୟ ଚଇତି ମହୋତ୍ସବ 2025ର ଶୁଭାରମ୍ଭ କାଶୀପୁର ପଞ୍ଚାୟତଠାରୁ ଆରମ୍ଭ କରାଯାଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ପ୍ରସ୍ତୁତି ଏମିତି ହିଁ ନେଉଛୁ କି ଆହୁରି କେମିତି ସମସ୍ତଙ୍କୁ ପ୍ରୋତ୍ସାହନ ମିଳିବ, ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟକୁ କେମିତି ପ୍ରୋତ୍ସାହନ ମିଳିବ, କେମିତି ଆମେ ଭଲ ପରଫର୍ମାନ୍ସେସ୍, ନୃତ୍ୟ, ଅନ୍ୟ କଳାକୁ ଦେଖାଇ ପାରିବୁ, ଆମର ମା ମାନେ ପଲ୍ଲୀଶ୍ରୀ ମେଳାରେ ଆଉ ଭଲ କେମିତି ତାଙ୍କ ବିକ୍ରି ହେଇକରି ତାଙ୍କର ସବୁ ଜିନିଷପତ୍ର ବିକି ପାରିବେ, ଏସବୁ ଧରିକିରି ଗୋଟେ ଭଲ ଆନନ୍ଦମୟ ଚୈତି କରିବା ପାଇଁ ଆମେ ପ୍ରସ୍ତୁତି କରୁଛୁ। ତା ଅନୁସାରେ ଆଜି ଆମର ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରେ ଆଜି ଆମର ଚୈତିର ଆରମ୍ଭ ହେଉଛି। 2 ତାରିଖରୁ 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ୍ସରେ ତାଙ୍କର ଚୈତିର କାର୍ଯ୍ୟକ୍ରମ ହେବ। ଆଉ ଆମର ଜିଲ୍ଲା ସ୍ତରୀୟ ଚୈତି 26ରୁ 30 ଡିସେମ୍ବର ରାୟଗଡ଼ା ଟାଉନରେ ଆମର GCD ପଡ଼ିଆରେ ହେବ। ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଅଛି, ଆପଣ ଆସନ୍ତୁ ଆଉ ସମସ୍ତେ ସେଠି ଆସିକି ପୁରା ଚୈତିକୁ ଫୁଲ ସକ୍ସେସଫୁଲ କରାନ୍ତୁ। ସବୁ ଜିଲ୍ଲାରେ ଓଡ଼ିଶାରେ କିଛି ନା କିଛି କଳା ସଂସ୍କୃତି ଅଛି। ପ୍ରତ୍ୟେକ ଜିଲ୍ଲାରେ ସେଥିପାଇଁ ଗୋଟେ ଜିଲ୍ଲା ମହୋତ୍ସବ ଅଛି। ଆଉ ଆମ ଜିଲ୍ଲା ମହୋତ୍ସବ ପୁରୁଣା ବି ଅଛି ଆଉ ଆମର ବିଶିଷ୍ଟ ଆଉ ଯେଉଁ ଭଲ ଆମର କଳା ସଂସ୍କୃତି ଅଛି, ତାକୁ ଦେଖାଇବା ପାଇଁ ଏଇଟା ସବୁ ମହୋତ୍ସବ ଅଛି। ସମସ୍ତ କଳାକାରମାନେ, ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀମାନେ, ବିବିଧ organisations, media, sport associations, college student ମାନେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ଯୋଗଦାନ ଦିଅନ୍ତୁ ଆଉ ପଜିଟିଭ କଣ୍ଟ୍ରିବ୍ୟୁସନ ଦିଅନ୍ତୁ। ଚୈତି ଗୋଟେ ସକାରାତ୍ମକ ଜିନିଷ କରିବାର ଜାଗା ଅଛି। ଏ ମଞ୍ଚ କାହା ଉପରେ ଟୀକା କରିବା ବା ଉଲ୍ଟା ପୁଲ୍ଟା କହିବାର ନାହିଁ। ସେଥିପାଇଁ ଆପଣ କେଉଁ ମଞ୍ଚରେ କେଉଁ କଥା କରୁଛନ୍ତି, ତା ଉପରେ ବି ସମସ୍ତଙ୍କୁ ଧ୍ୟାନ ରଖିବାର ଅଛି। ଆଉ ଆମେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛୁ କି ଆପଣ ସମସ୍ତେ ଚୈତିକୁ ଆସନ୍ତୁ, ବିବିଧ ବ୍ଲକରେ ସବୁ ଜାଗାରେ ଆସନ୍ତୁ, ମେନ୍ ଜିଲ୍ଲା ସ୍ତରୀୟ ଚୈତିରେ ବି ଆସନ୍ତୁ ଆଉ ଏ ବର୍ଷର ଚୈତି ଗୋଟେ ସ୍ମରଣୀୟ ଚୈତି କରନ୍ତୁ। ଧନ୍ୟବାଦ।
ଏକ ଆଉ ତା ଉପରେ ଆଉ କିଛି ନାହିଁ। ଏହି ଏକାକାର ସର୍ବେ ଭବନ୍ତୁ ସୁଖିନର ଚେତନା ଏବଂ ନିଶ୍ଚିତ ଭାବରେ ବସୁ।
25 ଚୈତିର ମହୋତ୍ସବ ଆଜି ଆରମ୍ଭ ହେଉଛି କାଶୀପୁର ଠାରୁ। ମା ମାଣିକେଶ୍ୱରୀ ମନ୍ଦିର ଆଗମନ ନେଇକରି ଆଜି କାଶୀପୁରରେ ଆମେ ଆରମ୍ଭ କରୁଛୁ। 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ୍ସରେ ତାଙ୍କର ରେସ୍ପେକ୍ଟିଭ ଚୈତି ହେବ। ସବ୍ ଡିଭିଜନ ଗୁଣୁପୁରରେ ବି ତାଙ୍କର ଅଲଗା ଚୈତି ହେବ। ତ ତାପରେ 26 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଚୈତି ହେବ GCD ଗ୍ରାଉଣ୍ଡରେ। ତା ପାଇଁ ସବୁ ପ୍ରସ୍ତୁତି ବି ସାରୁଛି ଆଉ ଆଜି ମାଙ୍କର ଆଶୀର୍ବାଦ ନେଇକରି ଆମେ ଆରମ୍ଭ କରୁଛୁ। ତ ଆମେ ବି ଆଶା କରୁଛୁ ଏ ବର୍ଷର ଚୈତି ଭଲ ହେବ। ସାର୍, ଗୋଟେ ଲୋକଙ୍କ ଆକର୍ଷଣ ତ ଆମେ ଡାକିବାର ଚେଷ୍ଟା କରୁଛୁ। Most of the constraint comes କାରଣ ଗ୍ରାଉଣ୍ଡର ଜାଗା ନାହିଁ। ସେଠି ବଡ଼ ବଡ଼ ଷ୍ଟାର୍ସ ଆସିଲେ ସେଠି ଲୋକଙ୍କୁ କ୍ରାଉଡ୍ କରିବା ପାଇଁ ଜାଗା ରହିବାର କଥା। ତା ଅନୁସାରେ ଯାହା ହେଇପାରିବ ଆମେ
ତେବେ ହାତୀଟିର ବୟସ 7ରୁ 8 ବର୍ଷ।
ମା ମାଣିକେଶ୍ୱରୀ
ବିଦ୍ୟୁତ ଆଘାତରେ ମରିଥିବା ବନ ପ୍ରାଥମିକ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ସୁବର୍ଣ୍ଣପୁରରୁ ଜାରି ରଖିଛି।
କାଶୀପୁର ମାଟିର ମା ମାଣିକେଶ୍ୱରୀ ମନ୍ଦିରରୁ ଆମର ଜିଲ୍ଲା ପ୍ରଶାସନ ଆମେ ଲୋକ ମହୋତ୍ସବ ଚୈତି ପାଇଁ ଯେଉଁ ଆଜ୍ଞାମାଳ ନେଇକରି ଆମେ ସାରା ବ୍ଲକ, 11ଟି ବ୍ଲକରେ ଆମେ ବ୍ଲକ ଚଇତି ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆଜି କାଶୀପୁର ବ୍ଲକରେ ଆମେ ବ୍ଲକ ଚୈତିଟାକୁ ଆରମ୍ଭ କଲୁ ଏବଂ ଏଠିରୁ ସାରା ଜିଲ୍ଲାରେ ଆରମ୍ଭ ହେବ ଏବଂ ଶେଷରେ 26ରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଚୈତି ହେବ।
ମନୋଜ କୁମାର ମନିହାରାଙ୍କ ରିପୋର୍ଟ, OTN TV.
ଏବଂ ଏଥିରେ ଆମର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ ଏବଂ ତାଙ୍କର ମୁଁ ଧନ୍ୟବାଦ ଜ୍ଞାପନ କରିବି ଜିଲ୍ଲା ପ୍ରଶାସନକୁ। ଏବଂ ଯେଉଁ ପ୍ରକାର ଆୟୋଜନ ହେଇଛି ଏଇଠି, ବହୁତ ଭଲ ହେଇଛି ଏବଂ ଲୋକଙ୍କ ମଧ୍ୟ ଏଇଠି ଯେଉଁ ଲୋକାୟିତ ପ୍ରତିଭାମାନଙ୍କୁ ମଧ୍ୟ ଏ ମଞ୍ଚ ଆହ୍ୱାନ କରୁଛି ଏବଂ ସେଟାକୁ ପରିବେଷଣ କରିକି ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କ ମାଧ୍ୟମରେ। ସେଥିପାଇଁ ଚୈତିରେ ଯେତିକି ଲୋକାୟିତ ପ୍ରତିଭାମାନ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏଇଠି ଏ ମଞ୍ଚରେ ଆସିକି ପରିବେଷଣ କରନ୍ତୁ ଏବଂ ଆପଣମାନଙ୍କ ପ୍ରତିଭାଟାକୁ ଲୋକଲୋଚନକୁ ଆଣନ୍ତୁ।